ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଆସନ୍ତୁ ଦେଖିବା ଆଜିର କିଛି ବଡ଼ ଖବର। ସୁସ୍ଥ ହେବା ପରେ ଗିରଫ ହେବେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ସୂଚନା ଦେଲେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ। ଜଗଦେବଙ୍କ ବିରୋଧରେ ଲାଗିଛି ହତ୍ୟା ଉଦ୍ୟମ ଦଫା।
ବାଣପୁରରେ 113 ନମ୍ବର କେସ୍ ରେଜିଷ୍ଟ୍ରେସନ କରାହେଇଛି, ଯେଉଁଥିରେ କି ହତ୍ୟା ଉଦ୍ୟମ, ଲୋକଙ୍କ ଏବଂ ପୁଲିସ ଅଫିସରଙ୍କୁ ତାଙ୍କର ଡ୍ୟୁଟି କରିବାରେ ଅବରୋଧ କରିବା, ସେମାନଙ୍କୁ ଆଘାତ ଦେବା, ତାଙ୍କୁ କିଛି ଲୋକଙ୍କର ଗ୍ରିଭସ୍, ବହୁତ ସିରିୟସ୍ ଆଘାତ ଦେବା, ଏହିପରି ସଙ୍ଗୀନ ଦଫା ସବୁ ଲାଗିଛି।
ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଉପରେ ମରଣାନ୍ତକ ଆକ୍ରମଣ। ତାଙ୍କ ଗାଡ଼ି ଭାଙ୍ଗି ଚୁରମାର କରିଛନ୍ତି ବିଜେପି କର୍ମୀ। ମୁଣ୍ଡରେ ଗଭୀର ଆଘାତ ଲାଗିବାରୁ ତାଙ୍କୁ ପ୍ରଥମେ ଟାଙ୍ଗୀ ଡାକ୍ତରଖାନାରେ ଓ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଅଧ୍ୟକ୍ଷ ନିର୍ବାଚନ ପାଇଁ ଯାଉଥିବା ଜଗଦେବଙ୍କ ଗାଡ଼ି କ୍ଷିପ୍ର ଗତିରେ ଧକ୍କା ଦେଇ 24ରୁ ଅଧିକ ଲୋକଙ୍କୁ ଆହତ କରିବା ଯୋଗୁଁ ହେଲା ଆକ୍ରମଣ। ଗାଡ଼ି ଧକ୍କାରେ ବାଣପୁର ଆଇଆଇସି ଗୁରୁତର। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଯୋଗୁଁ ତଦନ୍ତ ପାଇଁ ପହଞ୍ଚିଛନ୍ତି ଅତିରିକ୍ତ ଏସ୍ପି। ବିଧାୟକ ପ୍ରଶାନ୍ତ ଜଗଦେବ ଘଟାଇଥିବା ବୀଭତ୍ସ ଓ ଲୋମହର୍ଷଣକାରୀ କାଣ୍ଡକୁ ଦୃଢ଼ ନିନ୍ଦା କରିଛନ୍ତି ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର। ଏଭଳି କାର୍ଯ୍ୟକୁ ବିଜୁ ଜନତା ଦଳ ନିନ୍ଦା କରୁଛି। ଅଭିଯୁକ୍ତଙ୍କ ବିରୋଧରେ ପୋଲିସ ଓ ପ୍ରଶାସନ ଦୃଢ଼ତାର ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଭଳି କାର୍ଯ୍ୟ ପାଇଁ ପ୍ରଶାନ୍ତ ଜଗଦେବ ପୂର୍ବରୁ ବିଜେଡିରୁ ନିଲମ୍ବିତ ହୋଇଛନ୍ତି। ଘଟଣାରେ ଆହତ ଲୋକଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ସାଂସଦ ସସ୍ମିତ ପାତ୍ର।
ତାଙ୍କର ଏ ପ୍ରକାରର ବ୍ୟବହାର ପାଇଁ ସେ ବିଜୁ ଜନତା ଦଳରୁ ନିଲମ୍ବିତ ହୋଇଛନ୍ତି ଏବଂ ଏହା ସହିତ ଏହି ଘଟଣାରେ ଯେଉଁମାନେ ଇଞ୍ଜର୍ଡ ଅଛନ୍ତି, ଯେଉଁମାନେ ଆହତ ଅଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ ଆମେ କାମନା କରୁଛୁ।
ଆଜି ରାଜ୍ୟବାସୀ ଆଶ୍ୱସ୍ତ ହେବା ସହିତ ଆଚମ୍ବିତ ମଧ୍ୟ ହୋଇଛନ୍ତି। ସରକାର ନିଜ ଦଳର ବିଧାୟକ, ଚିଲିକା ବିଧାୟକଙ୍କୁ ଗିରଫ କରାଯାଇଛି। ତେବେ ଜଣେ ସମୀକ୍ଷକ ହିସାବରେ ଆପଣ କ'ଣ କହୁଛନ୍ତି? ରାଜ୍ୟ ସରକାର ଏ ଯେଉଁ ପଦକ୍ଷେପ ନେଇଛନ୍ତି, ଏହାଦ୍ୱାରା କ'ଣ ବାର୍ତ୍ତା ଦିଆଯାଉଛି?
ଏରେ ସ୍ପଷ୍ଟ ଭାବରେ ବାର୍ତ୍ତା ଦିଆଯାଉଛି ଯେ ବିଜେଡି ସରକାର ଚଳାଇଥିଲେ ମଧ୍ୟ ନିଜ ଦଳର ଯଦି କୌଣସି ସଦସ୍ୟ, ବିଧାୟକ ବା କର୍ମୀ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରେ, ତେବେ ତାକୁ ନିସ୍ତାର ନାହିଁ। କାରଣ ସେମାନେ ଜନବିରୋଧୀ, ଅସଭ୍ୟ, ଅସାମାଜିକ ଏବଂ ଅଗ୍ରହଣୀୟ। ଦଳର ମୁଖିଆ ନବୀନ ପଟ୍ଟନାୟକ ବାର୍ତ୍ତା ସ୍ପଷ୍ଟ ଦେଇଛନ୍ତି ଯେ ଯୋଉ ଲୋକ ଯେତେ ବଡ଼ ପଦବୀରେ ଥାଆନ୍ତୁ ନା କାହିଁକି, ଅଗ୍ରହଣୀୟ କାର୍ଯ୍ୟ ଯଦି ସେ କରନ୍ତି ବା ଲିପ୍ତ ରୁହନ୍ତି, ତାଙ୍କୁ ବିତାଡ଼ିତ କରାଯିବ। ଆଇନ ଅନୁସାରେ ଯେତେ ପ୍ରକାର କଠୋର ଦଣ୍ଡ ଅଛି, ସବୁ ବିଧାନ କରାଯିବ। ଏଇଟା ଗୋଟେ ଅତ୍ୟନ୍ତ ସୁସ୍ଥ ବାର୍ତ୍ତା, ଅତ୍ୟନ୍ତ ଗ୍ରହଣୀୟ ବାର୍ତ୍ତା ଏବଂ ଲୋକାଭିମୁଖୀ ପଦକ୍ଷେପ। ଏଇଟା ହୁଏତ ଅନ୍ୟ ସରକାର ମାନେ କେବେ କରିପାରି ନାହାନ୍ତି ବା କରିପାରି ନଥାନ୍ତି। ବିଗତ ଦିନରେ ଯେତେବେଳେ କଂଗ୍ରେସ ଶାସନ କରୁଥିଲା ଓଡ଼ିଶା, ବହୁତ ଅସଭ୍ୟ ବିଧାୟକ, ମନ୍ତ୍ରୀ ଏବଂ ସାଂସଦ ଲୋକମାନଙ୍କୁ ଯେ ଭଳିଆ ବ୍ୟବହାର ଖରାପ କଦର୍ଯ୍ୟ ବ୍ୟବହାର କରୁଥିଲେ, ଛୋଟ ଆଖିରେ ଦେଖୁଥିଲେ, ଦୂର ଦୂର ମାରମାର କରୁଥିଲେ ଏବଂ ଦୁଷ୍ଟାମି ଯେତେ ପ୍ରକାର ପ୍ରଦର୍ଶନ କଲେ ମଧ୍ୟ ତାଙ୍କୁ ଘଣ୍ଟ ଘୋଡ଼େଇ ରଖାଯାଉଥିଲା। ନବୀନ ପଟ୍ଟନାୟକଙ୍କ ସରକାରରେ ଏଇଟା ସମ୍ଭବ ନୁହେଁ। ଯିଏ ଦୋଷୀ ସିଏ ଦଣ୍ଡିତ ହେବ।
ଏଣିକି ରବିବାର ମଧ୍ୟ ଖୋଲା ରହିବ ଶ୍ରୀମନ୍ଦିର। ମାର୍ଚ୍ଚ 21ରୁ ଲାଗୁ ହେବ ଏହି ନିୟମ। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଗଲା ବୋଲି ସୂଚନା ଦେଲେ ଜିଲ୍ଲାପାଳ ସମର୍ଥ ବର୍ମା। ଭୁବନେଶ୍ୱର କ୍ୟାପିଟାଲ ହାସ୍ପାତାଳରେ ପ୍ରତିଷ୍ଠା ହୋଇଛି ଓଡ଼ିଶାର କ୍ଷୀର ଭଣ୍ଡାର। 6 ମାସ ପର୍ଯ୍ୟନ୍ତ ସଂରକ୍ଷିତ ରହିପାରିବ 200 ଲିଟର କ୍ଷୀର। ଦାନରେ ମିଳିଥିବା 35 ଜଣ ମାଆମାନଙ୍କର କ୍ଷୀର 70 ଜଣଙ୍କ ପିଲାଙ୍କ କାମରେ ଲାଗିସାରିଛି। ଆବଶ୍ୟକ ସ୍ଥଳେ ଅନ୍ୟ ଚିକିତ୍ସାଳୟଗୁଡ଼ିକକୁ ମଧ୍ୟ ପଠାଯିବ କ୍ଷୀର। ନବଜାତଙ୍କ ଜୀବନ ବଞ୍ଚାଇବାକୁ ମାଆମାନଙ୍କୁ କ୍ଷୀରଦାନ ପାଇଁ କରାଯାଉଛି ସଚେତନ। ଓଡ଼ିଶାରେ ମାତୃ ମୃତ୍ୟୁହାର କମିବାର ତଥ୍ୟ ଦେଲେ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ। ପ୍ରତି 1 ଲକ୍ଷରେ 136 ଜଣଙ୍କର ମୃତ୍ୟୁ ହେଉଛି, ଯାହାକି 2016-18 ସର୍ବେକ୍ଷଣ ଅନୁସାରେ 14% କମ୍। ଶିଶୁ ଓ ମାତୃ ମୃତ୍ୟୁହାର କମାଇବାକୁ ଓଡ଼ିଶା ସରକାର ନେଇଥିବା ପଦକ୍ଷେପ ଯୋଗୁଁ ହିଁ ଏହା ସମ୍ଭବ ହୋଇପାରିଛି।
ସୁରକ୍ଷାକର୍ମୀଙ୍କ ଗୁଳିରେ ପୁଲୱାମାରେ ନିପାତ ହେଲେ 4 ଆତଙ୍କବାଦୀ। ଏମାନଙ୍କ ମଧ୍ୟରୁ ଜୈଶ ଇ ମହମ୍ମଦର 2, ଲସ୍କର ଇ ତୈବାର ଓ ପାକିସ୍ତାନର ଜଣେ ଲେଖାଏଁ ଆତଙ୍କବାଦୀ ଅନ୍ତର୍ଭୁକ୍ତ। ଜଣେ ଆତଙ୍କବାଦୀ ହୋଇଛି ଗିରଫ। ଉକ୍ତ ଅଞ୍ଚଳରେ ଚାଲିଛି ଜୋରଦାର ତଲାସୀ ଅଭିଯାନ। 17 ଦିନରେ ୟୁକ୍ରେନ୍ ରୁଷିଆ ଘମାଘୋଟ ଲଢ଼େଇ। ରୁଷିଆ ରାସାୟନିକ ଅସ୍ତ୍ରର ବ୍ୟବହାର କଲେ ପରିଣାମ ଭୟଙ୍କର ହେବ ବୋଲି ଆମେରିକା ରାଷ୍ଟ୍ରପତି ବାଇଡେନ୍ ଦେଲେ ଚେତାବନୀ। ନାଟୋ ସିଧାସଳଖ ଯୁଦ୍ଧକୁ ଓହ୍ଲାଇବା ଅର୍ଥ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ। ଯୁଦ୍ଧରେ ସାମିଲ ନହେଲେ ମଧ୍ୟ କୋଟି କୋଟି ଟଙ୍କା ମୂଲ୍ୟର ବିମାନ ଓ ଟ୍ୟାଙ୍କ ବିଧ୍ୱଂସୀ ଅସ୍ତ୍ରଶସ୍ତ୍ର ୟୁକ୍ରେନ୍ ପଠାଇଛି ଆମେରିକା। ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନରେ ମଧ୍ୟ ପ୍ରମୁଖ ଭୂମିକା ନେଇଛି ଆମେରିକା। ୟୁକ୍ରେନ୍ର ବିଭିନ୍ନ ପରୀକ୍ଷାଗାରରେ ଆମେରିକା ଜୈବିକ ଅସ୍ତ୍ର ପାଇଁ ଗବେଷଣା କରୁଥିବା ଅଭିଯୋଗ କରିଛି ରୁଷିଆ। ରୁଷିଆର ସ୍ଥାୟୀ ପ୍ରତିନିଧି ଭାସିଲି ନେବେନଜିଆ କହିଛନ୍ତି ଯେ 30ଟି ବାୟୋଲ୍ୟାବ୍ରେ ଅତି ବିପଦଜନକ ସାମରିକ ଜୈବିକ କାର୍ଯ୍ୟକ୍ରମ ଜାରି ରହିଥିବାର ସ୍ପଷ୍ଟ ପ୍ରମାଣ ମିଳିଛି। ରୁଷିଆର ଅର୍ଥନୀତିକୁ ଦୋହଲାଇ ଦେବା ଲକ୍ଷ୍ୟରେ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ରୁଷିଆକୁ ଘେରିବାକୁ ମଧ୍ୟ 12,000 ସୈନିକ ପଠାଇଛି ଆମେରିକା। କିନ୍ତୁ ଏହି ସୈନ୍ୟ ସିଧାସଳଖ ରୁଷିଆ ସହ ଲଢ଼ିବେ ନାହିଁ। କେବଳ ସୀମାବର୍ତ୍ତୀ ଲାଟଭିଆ, ଲିଥୁନିଆ, ରୋମାନିଆ ଓ ଇସ୍ତୋନିଆ ଦେଶରେ ଡେରା ପକାଇ ଜଗି ରହିବେ।
And as Putin continues his merciless assault, the United States and our allies and partners continue to work in lockstep to ramp up the economic pressures on Putin and to further isolate Russia in the global stage. Later today, together with other NATO allies in the G7, Canada, France, Germany, Italy, Japan, the United Kingdom, as well as the European Union, we jointly announced several new steps to squeeze Putin and hold him even more accountable for his aggression against Ukraine.
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାକିସ୍ତାନରେ ପଡ଼ିଲା ଭାରତର କ୍ଷେପଣାସ୍ତ୍ର। ଘୋର ଦୁଃଖ ପ୍ରକାଶ କଲେ ପ୍ରତିରକ୍ଷା ମନ୍ତ୍ରାଳୟ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମଧ୍ୟ ଦେଲେ ନିର୍ଦ୍ଦେଶ। ତେବେ ଏଥିରେ ଜୀବନହାନି ବା ଅନ୍ୟାନ୍ୟ କୌଣସି କ୍ଷୟକ୍ଷତି ହୋଇନାହିଁ। ଉତ୍ତର ପୂର୍ବ ଦିଲ୍ଲୀର ଗୋକୁଲପୁରୀରେ ଭୟାନକ ଅଗ୍ନିକାଣ୍ଡ ଘଟି 7 ମୃତ ହେବା ସହ 60ରୁ ଅଧିକ ଘର ଜଳି ପାଉଁଶ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ଜଣାଇଛନ୍ତି ଗଭୀର ସମବେଦନା। କିଭ୍କୁ ଘେରିବାକୁ ଜୋରଦାର ଉଦ୍ୟମ ଚଳାଇଛି ରୁଷିଆ। ଓଡେସା ଅଞ୍ଚଳରେ ଘନ ଘନ ଗୁଳି ଓ ମିସାଇଲ ମାଡ଼ ଚାଲୁ ରଖିଛି ରୁଷିଆ ସେନା। ଲୁଟସ୍କ ବିମାନ ବନ୍ଦର ଉପରେ କରିଛି ଏୟାର ଷ୍ଟ୍ରାଇକ୍। ବିମାନ ବନ୍ଦରର 2 କର୍ମଚାରୀ ମୃତ ଓ 6 ଆହତ ହୋଇଛନ୍ତି। ମିସାଇଲ ମାଡ଼ରେ ରୁଷିଆର ଟ୍ୟାଙ୍କ ମଧ୍ୟ ଧ୍ୱଂସ କରିଥିବା ଦାବି କରିଛି ୟୁକ୍ରେନ୍। ଖୁବ୍ ଶୀଘ୍ର ଭାରତ ଆସିବ ଜେନୋଭା ବାୟୋଫାର୍ମା ପକ୍ଷରୁ ପ୍ରସ୍ତୁତ mRNA corona ଟିକା। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହ ବାହ୍ୟ ଜୀବାଣୁର ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ସକ୍ଷମ ହେବ ଏହି ଟିକା। କିଭ୍ ନିକଟରେ ରୁଷିଆ ବାହିନୀ। ଅଧିକାଂଶ ସହରରେ ରୁଷିଆ ଚାଲୁ ରଖିଛି ଏୟାର ଷ୍ଟ୍ରାଇକ୍। ସାଧାରଣ ଲୋକମାନଙ୍କୁ ତୁରନ୍ତ ନିରାପଦ ଆଶ୍ରୟସ୍ଥଳୀକୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଇତିମଧ୍ୟରେ ମିଲିଟୋପୋଲକୁ ଅକ୍ତିଆର କରିଛନ୍ତି ରୁଷିଆ ସୈନ୍ୟବାହିନୀ। ଦିନିପ୍ରୋ ସହରରେ ଚାଲୁ ରହିଛି ଜୋରଦାର ମିସାଇଲ ମାଡ଼। ମାଇକୋଲୋଭରେ ଧୂଳିସାତ ହୋଇଛି କ୍ୟାନ୍ସର ଡାକ୍ତରଖାନା। ପାଣି ବିଦ୍ୟୁତ ବିନା ମାରିଓପୋଲରେ ସୃଷ୍ଟି ହୋଇଛି ହାହାକାର ପରିସ୍ଥିତି। ଆପଣ ତ ଦେଖୁଛନ୍ତି, ବିଗତ କିଛି ଦିନ ହେବ ଯୁଦ୍ଧ ଚାଲିଛି, ରୁଷ ଆଉ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଛି। ଆର ଫଳାଫଳ କ'ଣ ହେବ, ଆପଣଙ୍କୁ କ'ଣ ଲାଗୁଛି?
ଏ ପର୍ଯ୍ୟନ୍ତ ଘମାଘୋଟ ଯୁଦ୍ଧ ଚାଲିଛି। ଏ ପର୍ଯ୍ୟନ୍ତ ଯୁଦ୍ଧର ଅବସାନର କୌଣସି ଲକ୍ଷଣ କିମ୍ବା ସଂକେତ ଆମେ ଦେଖିପାରୁନାହିଁ। ଯଦି ବା ଚର୍ଚ୍ଚା ହେଉଛି ଯେ ୟୁକ୍ରେନ ରୁଷିଆର କେତେକ ମୌଳିକ ସର୍ତ୍ତ ମାନିନ, ଏ କ୍ଷୀଣ ଲକ୍ଷଣ ସଂକେତ ମିଳୁଛି ଯେ ୟୁକ୍ରେନ ହୁଏତ ହାରିବା ପରିସ୍ଥିତିକି ସ୍ୱୀକାର କରିବା ଅବସ୍ଥାକୁ ଆସିଲାଣି। ତେବେ ନାଟୋ ସଦସ୍ୟମାନେ ଏବଂ ବିଶେଷ କରି ପ୍ରମୁଖ ଭାବରେ ଯୁକ୍ତରାଷ୍ଟ୍ର ଆମେରିକା, ସେମାନେ କେବେ ଚାହୁଁନାହାନ୍ତି ରୁଷିଆ କୌଣସି ପ୍ରକାର ଜିତିକିରି ବାହାବା ନେଉ ବା ୟୁକ୍ରେନକୁ ଅକ୍ତିଆର କରୁ। ତେବେ ଯୋଉ ଭଳିଆ ଯୁଦ୍ଧ ଚାଲିଛି, ଗୋଟିକ ପରେ ଗୋଟିଏ ସହର ଗଡ଼ିଛି ଏବଂ ରୁଷିଆ ହାତକୁ ଚାଲି ଯାଉଛି ଏବଂ ରାଜଧାନୀ ମଧ୍ୟ ଚାରିଦିଗରୁ ଘେରାଉ ସରିଲାଣି। ଆମର ମନେ ହୁଏ ଯୁଦ୍ଧ ଆଉ କିଛି ଦିନ ପରେ ମନକୁ ମନ ୟୁକ୍ରେନ ହାତ ଟେକିକି ମାନିଯିବ ସର୍ତ୍ତ। କାହିଁକି ନା ନେଟୋ ଦେଶମାନେ ଯେତେ ଲୁଚେଇ ଛପେଇ ତାକୁ ସହାୟତା ପ୍ରଦାନ କଲେ ମଧ୍ୟ ସୈନ୍ୟ ସାମନ୍ତ ଦେଇପାରିବେ ନାହିଁ, ଦେବେ ନାହିଁ।
ଏବେ ରୁଷିଆ ପ୍ରତି ଆରୋପ, ପ୍ରତି ଅଭିଯୋଗ କରିଛି ଯେ ଆମେରିକା କୁଆଡ଼େ ୟୁକ୍ରେନରେ ଥିବା ବହୁତ ପରୀକ୍ଷାଗାରରେ, ଗବେଷଣାଗାରରେ ଜୈବିକ ଏବଂ ରାସାୟନିକ ଅସ୍ତ୍ର ସବୁ ତିଆରି କରିବାରେ ଲାଗିଛି। ଆମେ ଜାଣିନାହେଁ, ହୁଏତ ରୁଷିଆ ବି ଅଧିକ ଦେଖେଇକିରି କହିଥାଇପାରେ, କିନ୍ତୁ ଆମର ମନେ ହୁଏ ବିଶ୍ୱବାସୀ ବର୍ତ୍ତମାନ ଅତିଷ୍ଠ ଏଇଥିପାଇଁ ଯେ ଏଇ ଯୁଦ୍ଧର ଫଳାଫଳ ଭୟଙ୍କର ହବ ବୋଲି ସମସ୍ତେ ଜାଣିଛନ୍ତି। ଯୁଦ୍ଧର ପ୍ରଭାବ ମଧ୍ୟ ଅତି ନକାରାତ୍ମକ। ମୋଟାମୋଟି ୟୁକ୍ରେନ ବୁଲେଇ ବଙ୍କେଇ ଶେଷକୁ ସର୍ତ୍ତ ମାନିବାକୁ ବାଧ୍ୟ, କାରଣ ଦୂରାନ୍ତରୁ ଆମେରିକା ବା ନେଟୋ ଦେଶମାନେ ଏଭଳି ସାହାଯ୍ୟ କିଛି କରିପାରିବେନି ଯେମିତି ଲାଗିଥିବା ରୁଷିଆ କରିପାରୁଛି। ତ ଅତଏବ ଯଦି ଆମେ ତ ଏକଦମ ସମ୍ପୂର୍ଣ୍ଣ ଫଳାଫଳ କହିପାରିବାନି। ମତେ ଲାଗୁଛି ୟୁକ୍ରେନ ବର୍ତ୍ତମାନ ଆଣ୍ଠେଇବା ଅବସ୍ଥାକୁ ଆସିଛି।
2022 ଆଇପିଏଲ୍ରେ ବାଙ୍ଗାଲୋରର ରୟାଲ ଚ୍ୟାଲେଞ୍ଜର୍ସ ଫାଫ୍ ଡୁ ପ୍ଲେସିସ୍ଙ୍କୁ ଦେଲା ଅଧିନାୟକ ଗୁରୁଦାୟିତ୍ୱ। ଆସନ୍ତା 13 ପର୍ଯ୍ୟନ୍ତ ରାଜ୍ୟରେ ରହିବ ଶୁଖିଲା ପାଗ। ତାପମାତ୍ରାରେ ମଧ୍ୟ ହେବନି ବିଶେଷ ପରିବର୍ତ୍ତନ। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।